ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 53ରେ କ୍ରାମର୍ସ ରୁଲ୍ ବା କ୍ରାମର୍ସଙ୍କ ନିୟମ କ'ଣ, ଏହାଦ୍ୱାରା ଆମେ କେମିତି ଭାବରେ ସରଳ ସହ ସମୀକରଣକୁ ସମାଧାନ କରୁଛେ। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଧରି ନିଅନ୍ତୁ ସରଳ ସମୀକରଣର ସାଧାରଣ ରୂପ, ଯାହା ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 ଅଛି। ତ ଇଏ ହେଉଛି ସରଳ ସହ ସମୀକରଣ ଦ୍ୱୟର ସାଧାରଣ ରୂପ, a1x plus b1y plus c1 equal to 0, a2x plus b2y plus c2 equal to 0। ଆପଣ ଯାହାକି ଭଲ ଭାବରେ ସରଳ ସମୀକରଣର ସାଧାରଣ ରୂପ ସହିତ ଜଡ଼ିତ ଅଛନ୍ତି। ତ ବର୍ତ୍ତମାନ ଆମେ କଣ କରିବା, ଆକୁ ଟିକେ ଚେଞ୍ଜ କରିକି ଆକୁ ଏଇଭଳି ଭାବରେ ଲେଖିବା। ଅର୍ଥାତ ପ୍ରଶ୍ନରେ ଯଦି ଆପଣଙ୍କ କ୍ୱେଶ୍ଚିନ୍ ଏଇଭଳି ଆକାରରେ ଅଛି, ତାକୁ ଟିକେ ଚେଞ୍ଜ କରି ଏଇଭଳି ଭାବରେ ଲେଖନ୍ତୁ। ଏମିତି ଲେଖିଦିଅନ୍ତୁ, a1x plus b1y equal to minus 1, a2x plus b2y equal to minus c2। ଖାଲି ଏତିକି ଲେଖିଦିଅନ୍ତୁ, ଯାହା କନଷ୍ଟାଣ୍ଟ ଟର୍ମ ଅଛି ତାକୁ ରାଇଟ୍ ସାଇଡକୁ ନେଇଯାଆନ୍ତୁ। ତ ଏଇଭଳିଆ ଲେଖିଦିଅନ୍ତୁ, a1x plus b1y equal to minus c1 ଏବଂ a2x plus b2y equal to minus c2। ଏତିକି ଲେଖିଲା ପରେ କ୍ରାମର୍ସ କଣ କରିଥିଲେ ନା ଗୋଟେ ମେଥଡ, ଆକ୍ଚୁଆଲି ଆମେ ଯାହା ବି ସଲ୍ଭ କରୁଛେ, ଆମର ପ୍ରତିକଳ୍ପନ ହଉ, ଅପସାରଣ ହଉ, ବଜ୍ରଗୁଣନ ହଉ, ସେଇ ପଦ୍ଧତିକୁ ଟିକେ ଚେଞ୍ଜ କରି କ୍ରାମର୍ସ ଡିଟରମିନାଣ୍ଟ ସାହାଯ୍ୟରେ ଗୋଟେ ଫର୍ମୁଲା ନିର୍ଣ୍ଣୟ କରିଥିଲେ ଏବଂ ସେ ଫର୍ମୁଲା ଦ୍ୱାରା ଆମେ ଡାଇରେକ୍ଟ x ଏବଂ y ର ମୂଲ୍ୟ ନିରୂପଣ କରିପାରିବା। ସେ କଣ କରିଥିଲେ, ଡେଲ ଗୋଟେ ସିମ୍ବଲ ନେଇଥିଲେ, ଡେଲ ସିମ୍ବଲରେ ଡିଟରମିନାଣ୍ଟ ନେଇଥିଲେ। ସେ ଡିଟରମିନାଣ୍ଟ ହଉଛି କିଏ ନା x ର ସହଗ y ର ସହଗ a1 b1। ଦ୍ୱିତୀୟ ସମୀକରଣରେ x ର ସହଗ y ର ସହଗ ଦ୍ୱିତୀୟ ଥିଲେ a2 b2। Del equal to a1 b1 a2 b2 ନଉଥିଲେ। ତାପରେ ନଉଥିଲେ ଡେଲ x। ଡେଲ x କେତିକି ନଉଥିଲେ ନା ଏଠି ଯୋଉ ଦେଖାଯାଉଛି a1 a2, ତାକୁ ରିପ୍ଲେସ କରିଦଉଥିଲେ, ମାନେ ଡେଲ x ଲେଖା ହେଇଛି, ଅର୍ଥାତ୍ a1 a2 ଯୋଉ x ର ସହଗ ଥିଲା ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣରେ, ତାକୁ ଏଇ କଲମଟିକୁ ବା ଏଇ ସ୍ତମ୍ଭଟିକୁ ଚେଞ୍ଜ କରୁଥିଲେ କାହା ଦ୍ୱାରା, ଏଇ ଯୋଉ କନଷ୍ଟାଣ୍ଟ ଦ୍ୱାରା, minus c1 minus c2 b1 b2। ଏହା ହେଲା ଡେଲ x ର ମୂଲ୍ୟ। ଠିକ ସେଇଭଳି ଡେଲ y ର ମୂଲ୍ୟ ହଉଛି ଡିଟରମିନାଣ୍ଟ a1 a2 ରହିବ, ଏଇ ଯୋଉ b1 b2 ପରିବର୍ତ୍ତରେ ଏଇଟା ଆସିଯିବ a1 a2 minus c1 minus c2। ତ ଡେଲ ହଉଛି କନଷ୍ଟାଣ୍ଟ x ର ସହଗ, ଡେଲ ହଉଛି x ର ସହଗ y ର ସହଗ a1 b1। ଠିକ ସେଭଳି ଦ୍ୱିତୀୟ ସମୀକରଣରେ x ର ସହଗ y ର ସହଗ, ଅର୍ଥାତ୍ ପ୍ରଥମ ସମୀକରଣରେ x ର ସହଗ y ର ସହଗକୁ ଧାଡ଼ି 1 ରେ ଏବଂ ଦ୍ୱିତୀୟ ସମୀକରଣରେ x ର ସହଗ y ର ସହଗକୁ ଧାଡ଼ି 2 ରେ ଲେଖି ଦିଅନ୍ତୁ। A1 a2 b1 b2 ପାଇଗଲେ। ତ ଡେଲ x କଣ ନା ଡେଲ x ହଉଛି ଯୋଉ କନଷ୍ଟାଣ୍ଟ ଯାହା ଅଛି minus c1 minus c2, ତାକୁ ଯୋଉ x ଦ୍ୱାରା ନିରୂପଣ ହେଇଥିବା ପ୍ରଥମ କଲମ ତାକୁ ରିପ୍ଲେସ କରିଦିଅନ୍ତୁ ଏ minus c1 minus c2 ଦ୍ୱାରା ଡେଲ x କାଢିଲା ବେଳେ। ଠିକ ସେଭଳି ଡେଲ y କାଢିଲା ବେଳେ ଯୋଉ b1 b2 ଅଛି, ଯାହାକି y ର ସହଗ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣରେ, ତାକୁ ରିପ୍ଲେସ କରିଦିଅନ୍ତୁ କନଷ୍ଟାଣ୍ଟ ଦ୍ୱାରା minus c1 minus c2। ତେଣୁ a1 a2 ରହିଲା, ଏ b1 b2 replace ହେଲା କାହା ଦ୍ୱାରା, minus c1 minus c2। ତେଣୁ ଏଭଳି ଭାବରେ ଆପଣ ଡେଲ x Del y ନିରୂପଣ କରିଦିଅନ୍ତୁ। କଲା ପରେ ବର୍ତ୍ତମାନ ଆମେ x ଆଉ y ର ମୂଲ୍ୟ ନିରୂପଣ କରିବା କାହା ଦ୍ୱାରା, କ୍ରାମର୍ସଙ୍କ ନିୟମ ଅନୁସାରେ x equal to del x by del y equal to del y by del। ବର୍ତ୍ତମାନ ଆମେ ସିଧାସଳଖ x ର ମୂଲ୍ୟ ପାଇଗଲେ, y ର ମୂଲ୍ୟ ପାଇଗଲେ। ଏଇ del x କଣ ନା ଏଇ ଡିଟରମିନାଣ୍ଟକୁ ନିର୍ଣ୍ଣୟ କରିବାକୁ ପଡିବ, del x ପାଇଗଲେ। del କଣ ନା ଏଇ ଡିଟରମିନାଣ୍ଟ ମୂଲ୍ୟ ନିରୂପଣ କରିବାକୁ ପଡିବ। del y କଣ, ଏଇ ଡିଟରମିନାଣ୍ଟ ମୂଲ୍ୟ ନିରୂପଣ କରିବାକୁ ପଡିବ। ଆପଣ del x del y ଯେହେତୁ ଡିଟରମିନାଣ୍ଟର ମୂଲ୍ୟ କେମିତି ନିରୂପଣ କରନ୍ତି ଜାଣିଛେ, ତ ତାକୁ ବ୍ୟବହାର କରି ଡେଲ x Del y ଏବଂ ଡେଲ କାଢିଦବା, ତାକୁ ଏଠି ପ୍ରୟୋଗ କରି ଆମେ ସିଧାସଳଖ x ଏବଂ y ର ମୂଲ୍ୟ ପାଇଯିବା। ବର୍ତ୍ତମାନ ଆମେ ଗୋଟେ ଉଦାହରଣ କରିବା। ସେ ଉଦାହରଣରେ ଆମେ ଦେଖିବା କଣ ଦେଇଛି ପ୍ରଶ୍ନ। ଉଦାହରଣ 10 ସିଧାସଳଖ ଯିବା। ଉଦାହରଣ 10 କଣ ଦେଇଛି କ୍ୱେଶ୍ଚିନ୍ଟି, ଉଦାହରଣ 10 କିମ୍ବା ଆପଣ ଯେକୌଣସି ଗୋଟେ ଉଦାହରଣ ନେଇଯିବା। ଧରିନିଅନ୍ତୁ ଗୋଟେ ଉଦାହରଣ, ସେ ଉଦାହରଣ 10 କୁ ସଲ୍ଭ କରିଦେବା। ଉଦାହରଣ 10 ରେ ପ୍ରଶ୍ନ ଅଛି ଏବଂ ପ୍ରଶ୍ନରେ କହିଛି ମଧ୍ୟ କ୍ରାମର୍ସଙ୍କ ନିୟମ ବ୍ୟବହାର କରି ଆପଣ ସମାଧାନଟି କାଢନ୍ତୁ। X plus 2y equal to minus 1, 2x minus 3y equal to 12। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ସମୀକରଣ ଦୁଇଟା ଦେଇଛି, ଏଇ ଯୋଉ ସମୀକରଣ ଏଥିରେ ଅଲରେଡି ସେଇ ସାଧାରଣ ରୂପରେ ରହିଯାଇଛି। ଅର୍ଥାତ୍ a1 ଏଠାରେ ସମୀକରଣ ଦ୍ୱୟ ଆମେ ଯେଭଳି ଲେଖିବା ଚାହୁଁଥିଲେ ସେଭଳି ରୂପରେ ରହିଯାଇଛନ୍ତି। କିଭଳି ଅଛନ୍ତି? A1x plus b1y equal to minus c1, a2x plus b2y equal to minus c2, ଏହି ରୂପରେ ଅଛନ୍ତି। ଲେଖିଦେଲେ ଯେ ସମୀକରଣ ଦ୍ୱୟ ଏହି ରୂପରେ ଅଛନ୍ତି। ବର୍ତ୍ତମାନ ଆମେ ତୁଳନା କରିଦେଲେ କଣ ପାଇଯିବା? A1 ହଉଛି 1, b1 equal to 2, c1 equal to ଧରିକି ଆମର minus c1 ଅଛି, minus c1 equal to minus 1, a2 equal to 2, b2 equal to minus 3, c2 ବା minus c2 equal to 12। ତ a1 b1 minus c1, a2 b2 minus c2 ଏତିକି ପାଇଗଲେ। ବର୍ତ୍ତମାନ del x ଏବଂ del y ନିରୂପଣ କରିବା। ଲେଖିଦେବା ଏଠାରେ del କେତେ, del equal to କେତେ ନା ଖାଲି a1 b1 a2 b2 ଦ୍ୱାରା ଗଠିତ। ଏଇଟା ନ ଲେଖି ମଧ୍ୟ ବା ଏଇଟା ମଧ୍ୟ ନ ଲେଖିକି ଆମେ ଏଇଠୁ direct del x del y ନିରୂପଣ କରିବା। ଯଦି କ୍ୱେଶ୍ଚିନ୍ ଟି ସର୍ଟ କ୍ୱେଶ୍ଚିନ୍ ଅଛି ତେବେ ଆପଣ ଏଇଥିରୁ ଡାଇରେକ୍ଟ ଏଇ ସବୁଗୁଡାକ ନ ଲେଖିକି, ଏତକ ନ ଲେଖିକି ମଧ୍ୟ ଆପଣ ଡାଇରେକ୍ଟ ଲେଖିପାରିବେ ମଧ୍ୟ। ଏଠାରେ del କେତେ ନା 1 2 2 minus 3, 1 2 2 minus 3। Del x କେତେ ନା 1 2 ରିପ୍ଲେସ ହେଇଯିବ କାହା ଦ୍ୱାରା? ମାଇନସ୍ 1 12 ଦ୍ୱାରା, minus 1 12 2 minus 3। Del y କେତେ? Del y ହେଇଗଲା ଏଇ 2 minus 3 ରିପ୍ଲେସ ହେଇଯିବ କାହା ଦ୍ୱାରା? ମାଇନସ୍ 1 12 ଦ୍ୱାରା, 1 2 1 2 minus 1 12। ତ del x del y ପାଇଗଲେ। ବର୍ତ୍ତମାନ ନିର୍ଣ୍ଣୟ ସମାଧାନ କ୍ରାମର୍ସ ରୁଲ ଅନୁସାରେ, ତ ନିର୍ଣ୍ଣୟ ସମାଧାନ ହେଉଛି, ନିର୍ଣ୍ଣୟ ସମାଧାନ x equal to del x by del ଏବଂ y equal to del y by del। ବର୍ତ୍ତମାନ del x ଆଉ del y ର ମୂଲ୍ୟ ନିରୂପଣ କରିଦେବା। Del ର ମୂଲ୍ୟ କେତେ? 1 into minus 3 minus 2 into 2, ଯାହା ହଉଛି minus 3 minus 4 minus 7। Del x ର ମୂଲ୍ୟ ନିରୂପଣ କରିଦେବା, minus 1 minus 3 minus 12 into 2, ତ 3 minus 24 minus 21। ତାପରେ del y ର ମୂଲ୍ୟ 1 into 12 minus 2 into minus 1, ତ 12 minus minus 2, 12 plus 2 13। ତ del x del y ଏବଂ del ର ମୂଲ୍ୟ ଆମେ ନିରୂପଣ କଲା ପରେ ତାକୁ ଫର୍ମୁଲାରେ ପ୍ରୟୋଗ କରିଦେବା। ତ କେତେ ପାଇବା? X y ବହୁତ ସହଜ କ୍ରାମର୍ସ ରୁଲ୍ସ। X କେତେ ହେଇଯିବ? Del x by del, del x କେତେ? Minus 21 by 7, cancel ହେଇଗଲେ minus 3। ଏବଂ y କେତେ ନା del y by del, del y କେତେ ନା 14 by 7 2। ତ x ଆଉ y ର ମୂଲ୍ୟ ନିରୂପଣ କରିଦେଲେ, x ହେଲା minus 3, y ହେଲା 2, ଯାହା ହଉଛି ନିର୍ଣ୍ଣୟ ସମାଧାନ। ତ ବର୍ତ୍ତମାନ ଆମେ ସମାଧାନ କରିବା ନେକ୍ସଟ କ୍ଲାସ, ନେକ୍ସଟ ପାର୍ଟରେ ଆମର ଅନୁଶୀଳନ 1B ର କ୍ୱେଶ୍ଚିନ୍ ଆନ୍ସର।